ଦେଖିପାରିବେ ଆମ ଘର। ଆଉ ଏପଟେ ମୋ ଭାଇ, ସେ ତାର ଗାଡ଼ି ଭିତରକୁ ପଳେଇ ନେଇ ଆସିଲା, ବର୍ଷା ପକାଉଛି ବୋଲି। ହାଏ କରିଦେ ଟିକେ।
ହାଏ।
ତ ଦେଖିଲେ ମୋ ସାନ ଭାଇକୁ କେମିତି ଲାଗୁଛି, ଟିକେ କମେଣ୍ଟ କର। ଆମେ ଦୁଇ ଭାଇ। Hello guys, welcome to my new ବ୍ଲଗ୍ରେ। ତ ସମସ୍ତେ କେମିତି ଅଛ? ସମସ୍ତେ ଭଲରେ ଥାଅ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଅ ଆଉ ମୁଁ ବି ଭଲରେ ଅଛି। ବହୁତ ଦିନ ହେଇଗଲା ତ ଭିଡ଼ିଓ ବନାଉନଥିଲି। ଆଜିକି 2 ମାସ ହେଇଗଲା। ତ ଆଜି 2 ମାସ ପରେ ଆଜି ବ୍ଲଗ୍ ବନାଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏବେ ଆମ ଗାଁରେ ଅଛି ଆଉ ଆମ ଘର ପାଖରେ ଅଛି। ତ ଆମ ଗାଁର ମୌସମ ଟିକେ ଦେଖିଦିଅ। ଆଉ ଏପଟେ ଆମର ବିଲ ଦେଖିପାରୁଛନ୍ତି। ତ ସକାଳୁ ଉଠିଲା ମାତ୍ର ବିଲ କାମ ଏପଟେ ସେପଟେ, ଆଉ ଭିଡ଼ିଓ ବି ଭଲସେ କରୁନି। ତ ଆଗରୁ ରହୁଥିଲି ଆମ ଉଦଳାରେ ରହୁଥିଲି, ଭଲ ଭିଡ଼ିଓ କରୁଥିଲି ଆଉ ଭିଡ଼ିଓ କରିଲା ମାତ୍ରେ ଭିଡ଼ିଓ ଅପଲୋଡ଼ କରିଦେଉଥିଲି। ଆଉ ଏପଟେ ଆମ ଗାଁରେ ତ ନେଟୱାର୍କ ଭଲସେ ପାଏନି, ସେଥିପାଇଁ ଟିକେ ଭିଡ଼ିଓ ଭଲସେ କରୁନି। ଆଉ ଯେତିକି ମୋ ଏଡ଼ିଟିଂ ଆପ୍ସ ଚାଲୁନି, ଆଗରୁ ଚାଲୁଥିଲା, ତ ଏବେ କ'ଣ ହେଇଯାଇଛି କେଜାଣେ, ତ ମୋ ମୋବାଇଲରେ ଚାଲୁନି। ତ ଭିଡ଼ିଓ ବି ଏଡ଼ିଟିଂ କରିପାରୁନି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ମୋ ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଯେବେ ବି ଭିଡ଼ିଓ ବନାଏ ଆମ ଘର ପାଖରେ ବସି, ଆମର ଭିଡ଼ିଓ ଅପଲୋଡ଼ ଟାଇମ୍ ବେଳେ ଆସିକି ଆମ ଘର କତିରୁ ଏପଟ ରାସ୍ତା ଦେଇକି ଯାଏ, ତ 200 ମିଟର ଖଣ୍ଡେ ହେବ, ସେତିକି ମିଟରକୁ ଯାଇକି ଭିଡ଼ିଓ ଅପଲୋଡ଼ କରେ। ଆଉ ବର୍ଷା ତ ହେଉଛି ସବୁଦିନ। ଆମର ହେଇଗଲା 20-21 କତିରୁ ବର୍ଷା ଚାଲିଛି ଚାଲିଛି, ତ ଏପର୍ଯ୍ୟନ୍ତ ବି ଛାଡ଼ିନି। ମେଘୁଆ ପାଗ ଦେଇଛି, ଦେଖିପାରିବେ। ଆଉ ଏବେ ବି ସେମିତି ଦେଇଛି। ଆଜି ଟିକେ ବର୍ଷା ଛାଡ଼ିଛି, ତ ସେଥିପାଇଁ ଆଜି ବ୍ଲଗ୍ ବନାଉଛି। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତ ଏପଟେ ମୋ ଆଇଡ଼ି ଦେଖିପାରିବେ। ତ ଫାଇନାଲି 2K followers ପହଞ୍ଚିଗଲେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଦିଲ ସେ ଲଭ୍ you Instagram family. ତ thank you, thank you so much. ମୋର 2K followers finally ପହଞ୍ଚିଗଲେ। ଯେମିତି 2K ଫଲୋଅର୍ସରୁ ଯେମିତି ଆଗକୁ 5K, 5Kରୁ 10K ହେବ ତ ନିହାତି। ଆଉ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖ, ତ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରେ, ଏମିତି ସର୍ଟ ଭିଡ଼ିଓ, ଏମିତି ଛୋଟ ଛୋଟ ଭିଡ଼ିଓ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ କରେ। ତ ଯେଉଁମାନେ ବି ମୋ ଭିଡ଼ିଓ ଯଦି ପସନ୍ଦ କର, ତାହେଲେ ଲାଇକ୍, ସେୟାର ଜମା ଭୁଲିବେନି। କମେଣ୍ଟ କର ଆଉ ମୋ ଭିଡ଼ିଓ କେମିତି ଲାଗୁଛି। ତ ଗାଇଜ୍, ଆଉ ଏବେ ବି ଦେଖିପାରିବେ ବର୍ଷା ହେଇଗଲା, ବର୍ଷା ଟିକେ ଟିକେ ପକାଉଛି। ତ ଭିଡ଼ିଓ ବି ଭଲସେ ବନେଇଲିନି ଆଉ ବର୍ଷା ହେଉଛି। ତ ଯିବା ଏବେ ଘରକୁ। ତ ଗାଇଜ୍, ଫାଇନାଲି ବର୍ଷା ହେଉଥିଲା ଭିଡ଼ିଓ ବନେଇଲା ବେଳେ, ତ ଫାଇନାଲି ପଳେଇ ଆସିଲି ଆମ ଘର ପାଖକୁ। ଆଉ ଦେଖିପାରିବେ ଆମ ଘର। ଆଉ ଏପଟେ ମୋ ଭାଇ, ସେ ତାର ଗାଡ଼ି ଭିତରକୁ ପଳେଇ ନେଇ ଆସିଲା, ବର୍ଷା ପକାଉଛି ବୋଲି। ହାଏ କରିଦେ ଟିକେ।
ହାଏ।
ତ ଦେଖିଲେ ମୋ ସାନ ଭାଇକୁ କେମିତି ଲାଗୁଛି, ଟିକେ କମେଣ୍ଟ କର। ଆମେ ଦୁଇ ଭାଇ। ବର୍ଷା ହେଉଛି ତ ଭିଡ଼ିଓ ବନେଇ ପାରିଲିନି, ତ ପଳେଇ ଆସିଲି ଆମ ଘର ପାଖକୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ତ ମୋ ଭିଡ଼ିଓ ତୋର ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର। ଆଗକୁ ଯେମିତି ଭଲ ଭିଡ଼ିଓ ନେଇକି ଆସିବି। ଆଉ ସେଇଟା ହିଁ ଆମ ଗାଁର ପ୍ରୋବ୍ଲେମ୍ ତ ସବୁ ଜଣେଇଲି। ଆହୁରି ଭଲସେ ଭିଡ଼ିଓ ତ ବନେଇ ପାରିଲିନି, ବର୍ଷା ହେଉଛି ବହୁତ ଜୋର, ତ ସେଇଟା ହିଁ। ତ ଏଇ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ତ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଚ୍ୟାନେଲଟିକୁ ନୂଆ ହେଇଥିବ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଦେଖା ହେବା ନେକ୍ସଟ ଭିଡ଼ିଓରେ।